ଚୀନ, ଇସ୍ରାଏଲ ପରେ ଏବେ ଭାରତ ଯୁବବର୍ଗଙ୍କୁ ମିଲିଟାରୀ ଟ୍ରେନିଂ ଦେବାକୁ ଯୋଜନା କରୁଛି। ଭାରତୀୟ ସେନା ପକ୍ଷରୁ ଏହାର ନାଁ ଟୁର ଅଫ ଡ୍ୟୁଟି ଦିଆଯାଇଛି। ତେବେ ଏହି ଟ୍ରେନିଂ ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ ନୁହେଁ। ଏଥିପାଇଁ କିଛିଟା ନିୟମ କାନୁନ ରହିଛି। ଟୁର ଅଫ୍ ଡ୍ୟୁଟିରେ ଯୁବଗୋଷ୍ଠୀଙ୍କୁ 3 ବର୍ଷ ପାଇଁ ସେନାରେ ଯୋଗଦାନ କରିବାକୁ ପଡ଼ିବ। ଏଥିରେ 9 ମାସ ଯାଏ ମିଲିଟାରୀ ଟ୍ରେନିଂ ଦିଆଯିବ, ଆଉ ଅନ୍ୟ ସେନାଙ୍କ ଭଳି ହିଁ ଏହି ପ୍ରଶିକ୍ଷଣ ଦିଆଯିବ। ଟ୍ରେନିଂ ସରିଲେ ସେମାନଙ୍କୁ ସେନା କ୍ୟାମ୍ପ ଓ ସୀମାରେ ମୁତୟନ କରାଯିବ। ଏହା ସେନାରେ ଏକ ପ୍ରକାର ଇଣ୍ଟର୍ନସିପ୍ ବୋଲି କହିପାରିବା। ସ୍ଥଳସେନା ପ୍ରବକ୍ତା କର୍ଣ୍ଣଲ ଅମନ ଆନନ୍ଦ କହିଛନ୍ତି, ଏହି ଟ୍ରେନିଂ ସମସ୍ତଙ୍କ ପାଇଁ ନୁହେଁ। ଯେଉଁ ଯୁବବର୍ଗ ସେନାଙ୍କ ଜୀବନଶୈଳୀ ଓ ଏହି ସେବା ପାଇଁ ଆଗ୍ରହୀ, ସେମାନଙ୍କୁ ଟୁର ଅଫ ଡ୍ୟୁଟି ସେନା ଅଫିସର ଓ ଯବାନଙ୍କ ପଦ ଦିଆଯିବ। ତେବେ ପୂର୍ବରୁ ଚୀନ ଓ ଇସ୍ରାଏଲ ଭଳି ଦେଶରେ ସ୍କୁଲରେ ଯୁବବର୍ଗଙ୍କୁ ସେନା ଟ୍ରେନିଂ ଦିଆଯାଉଛି। ସେହି ଦେଶମାନଙ୍କରେ ସମସ୍ତେ ଏହି ଟ୍ରେନିଂ ନେଇପାରିବେ। ହେଲେ ଭାରତରେ ଏହା ପୂରା ସ୍ୱଚ୍ଛ ଭାବେ କରାଯିବ। ଏବେ ଭାରତୀୟ ସେନାରେ ସର୍ଟ ସର୍ଭିସ କମିଶନ ସେବା ଚାଲିଛି, ଯେଉଁଥିରେ ଅଧିକାରୀମାନଙ୍କୁ 14 ବର୍ଷ ଯାଏ ବଛାଯାଇଥାଏ। କିନ୍ତୁ ଏହି ଅଧିକାରୀ ନିଜ ଇଚ୍ଛାରେ ଅଧିକ ଲମ୍ବା ସମୟ ସେନାରେ କାର୍ଯ୍ୟ କରିପାରିବେ। ସୂତ୍ରରୁ ଜଣାପଡ଼ିଛି, ଏସ୍ଏସ୍ସି ଅଧିକାରୀଙ୍କ ଉପରେ ସେନାମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ, କିନ୍ତୁ ଟୁର ଅଫ୍ ଡ୍ୟୁଟିରେ ବହୁତ କମ୍ ଖର୍ଚ୍ଚ ହେବ। ତେବେ ଆଉ ଏକ ମଡେଲ ଉପରେ ମଧ୍ୟ ଟୁର ଅଫ୍ ଡ୍ୟୁଟି କାମ କରୁଛି। ସିଆର୍ପିଏଫ୍, ବିଏସ୍ଏଫ୍, ଆଇଟିବିପି ଭଳି ଅର୍ଦ୍ଧସୈନିକ ଅଧିକାରୀମାନେ 7 ବର୍ଷ ଯାଏ ଟୁର ଅଫ୍ ଡ୍ୟୁଟିରେ ଯୋଗଦାନ କରିପାରିବେ। 7 ବର୍ଷ ପରେ ପୁଣି ଥରେ ନିଜ ଚାକିରିକୁ ଫେରିପାରିବେ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।